ଦେଖନ୍ତୁ, ଏଠି ଆମର ଫିଷ୍ଟ ପ୍ରୋଗ୍ରାମ ଚାଲିଛି ପରିବାର ତରଫରୁ। ବାପଘର ସବୁ ବାପା, କକା, ଭଉଣୀ ସବୁ, ଭାଉଜ, ନଣନ୍ଦ, ଭାଉଜ ସବୁ ମିଶିକି କରିଛେ। ଆଉ ଘର ଖାଇବା ଅପେକ୍ଷା ବାହାରେ ଆସିକି ଖାଉଛେ ଫିଷ୍ଟ କରିକି, ଯେହେତୁ ଏବେ ସିଜିନ୍ ଚାଲିଛି। ଏଠି ସବୁ ଖାଇବାର ବ୍ୟସ୍ତ। ମୁଁ ଖାଇସାରିଛି ତ ସେଥିପାଇଁ ବ୍ଲଗ୍ ଟିକେ ବନେଇ ଦେଉଛି। ଦେଖନ୍ତୁ ଯାହା ଯାହା ହେଉଛି। ଆଉ
ତାକୁ ଟିକେ ଅନାରେ।
ଦେଖନ୍ତୁ, ଏଠି ଚିକେନ ପକୋଡ଼ା ଏବେ ଖିଆ ହଉଛୁ ନଣନ୍ଦ ଭାଉଜ ମିଶିକି। ସମସ୍ତଙ୍କୁ ଦେଇଦିଅ ସାରିକି ଖାଉଛେ।
ଇଏ ମିଠା ବାଣ୍ଟୁଥିଲା ଭଳିଆ ଚୁଟି ଡ୍ରେସ୍ ଗୋଟା ହେଇ ଅଠା।
ଇଏ ହେଲା ଖୁସି, ଖୁସିରେ ଆମେ ପାପ ଖାଉଛେ। ପାପ।
ମାନେ ନୂଆ ବର୍ଷର ଖୁସି ତମେ ଯୋଉ ମାରିକି ଖାଉଛ ନା।
ପାପ। ଏତେ ବୁଦ୍ଧି କିଏ ଦିନ ହେଲା ଲୋ? ପାନ ସୁଦ୍ଧା ନେଇକି ଆଇଛୁ। ଏଇ ବୁଦ୍ଧିଟା କାହାରି ଥିଲାନି ତ। ପାନ ନେଇକି ଆଇଛି, ବନେଇକି ଖାଇତେ ଦବ ବୋଲି ବୋଉ। ଏଠି ବୋଉ ଖାଇବନି, ତା ନାଗି ସାଲାଡ, ପାମ୍ପଡ଼, ଏଠି ମାଛ ତାର ଅଛି।
ଭାତ କିଏ ଦଉଥିଲ? ବାପାକୁ ଦେଇଦେ, ଏଇ ନେ ତୋ ପାଣି।
ଏଠି ଚାରି ଯା ପାଖାପାଖି ବସିଛନ୍ତି। ମାଛ ସହିତ ପାମ୍ପଡ଼, ସାଲାଡ। ଆଉ ବୋଉ, ଆଜି ଆସିଲୁ ଫିଷ୍ଟ, ଭଲ ଲାଗିଲା? ପ୍ରଥମ ଥର ଆସିଛୁ, ଭଲ ଲାଗିଛି ନା? ସେ ପ୍ରଥମ ଥର ଆସିଛି, ହଁ ନା? ନୂଆ ଖୁଡ଼ିଙ୍କର ବି ପ୍ରଥମ।
ଆମେ ଫ୍ୟାମିଲି ଫିଷ୍ଟ ପ୍ରଥମ।
ହଁ, ଫ୍ୟାମିଲି ଫିଷ୍ଟର ଏମାନଙ୍କର ପ୍ରଥମ। ଏଇ ହେଲା ଫ୍ୟାମିଲି ଫିଷ୍ଟର ଏଥର ପ୍ରଥମ ଆସିଛନ୍ତି। ଯେହେତୁ ଆମର ଟିକେ ସୁବିଧା ହେଇଯାଇଛି, ଏଥର ସବୁ ବର୍ଷ କରିବା, ନୋ ଟେନସନ୍।
ବଡ଼ ଯାଇ ଗୋଟେ ଗାଡି ଆଣିଛନ୍ତି, ଗୋଟେ ଗାଡି ଆଣିଛନ୍ତି, ସେଥିପାଇଁ ସେ ସମସ୍ତ ସବୁ ଶାଶୁମାନଙ୍କୁ ରୁଣ୍ଡେଇକି
ନେଇକି ଆସିଛନ୍ତି। ସୁବିଧା ହେଲେ ସବୁ କିଛି ସହଜ ହେଇଯାଏ, ସେଥିପାଇଁ ସବୁ ଠିକଠାକ ଅଛି। ଆଉ କେବଳ ଦି କକା ମିସ୍ ଅଛନ୍ତି, ବାସ୍। ଆଉ ସବୁ ଆମର ସପରିବାର ଆସିଛନ୍ତି।